ଅତ୍ୟଧିକ ଋଣ ଅର୍ଥନୀତି ପାଇଁ ବିପଦ। ସରକାରଙ୍କୁ ମୁଡିଜ୍ର ସତର୍କବାଣୀ। ସରକାରୀ ଋଣକୁ ନେଇ ସତର୍କତା।
ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ମୁଡିସ୍ ଭାରତ ପାଇଁ ଆଶଙ୍କା ପ୍ରକାଶ କରିଛି। ଭାରତ ସରକାର ଆବଶ୍ୟକଠାରୁ ଅଧିକ ଋଣ ନେଇଛନ୍ତି, ଯାହା ଦେଶର ଅର୍ଥନୀତିରେ ସମସ୍ୟା ଆଣିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ମୁଡିସ୍।
ଭାରତ ସରକାର ବହୁତ ଋଣ ନେଇଛନ୍ତି। ରାଜସ୍ୱ ଦୃଷ୍ଟିରୁ ଭାରତ ଅଧିକ ଋଣ ଆଣିଛି। ଯଦି ରାଜସ୍ୱ ସଂଗ୍ରହ ଆଶାନୁରୂପକ ନ ରହିବ, ତେବେ ଦେଶର ଅର୍ଥନୀତି ଅବନତି ହେବାର ଆଶଙ୍କା ରହିଛି। ଏବେ ଏଭଳି କିଛି ଆଶଙ୍କା ପ୍ରକାଶ କରିଛନ୍ତି ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ମୁଡିସ୍ର ସହକାରୀ ପରିଚାଳନା ନିର୍ଦ୍ଦେଶକ ଜିନି ପ୍ୟାଙ୍ଗ। ବିଏଏଏ ରେଟିଂ ପାଇଥିବା ଦେଶଗୁଡ଼ିକର ହାରାହାରି ସରକାରୀ ଋଣ ହାର ଜିଡିପିର 56% ରହିଛି। ଭାରତରେ ଏହା 81.8% ଭଳି ଉଚ୍ଚସ୍ତରରେ ରହିଛି। ରାଜସ୍ୱ ଦୃଷ୍ଟିରୁ ଭାରତ ଅଧିକ ସୁଧରେ ଋଣ ଆଣିଛି। ଅନ୍ୟ ବିଏ ରେଟିଂ ଦେଶରେ ରାଜସ୍ୱ ଅନୁସାରେ ସୁଧ ପରିଶୋଧ ହାର 8.4% ରହିଛି। ଭାରତରେ ସେହି ହାର 26%ରେ ରହିଛି।
ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ରାଜସ୍ୱ ହ୍ରାସ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସରକାରଙ୍କ ଉପରେ ପଡ଼ିବାକୁ ଥିବା ବିତ୍ତୀୟ ଚାପକୁ ନେଇ ଆଶଙ୍କା ପ୍ରକାଶ କରିଛି ରେଟିଂ ଏଜେନ୍ସି ମୁଡିସ୍।
ଭାରତକୁ ମୁଡିସ୍ Baa3 rating ପ୍ରଦାନ କରିଛି। ନିକଟରେ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ଅଭିଯୋଗ ଆଣିଥିଲା। ଦଳ କହିଥିଲା, ମୋଦି ସରକାରଙ୍କ 9 ବର୍ଷ ଶାସନ କାଳରେ ସରକାରୀ ଋଣ 3 ଗୁଣା ବୃଦ୍ଧି ପାଇଛି। 155 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି ଦେଶର ଋଣ ଭାର। 9 ବର୍ଷ ଭିତରେ ଏହା 3 ଗୁଣା ବୃଦ୍ଧି ପାଇଛି। 2014 ପରଠାରୁ ଦେଶର ଋଣ 100 ଲକ୍ଷ କୋଟି ଟଙ୍କା ବଢ଼ିଛି। ଅର୍ଥନୀତିର ଏଭଳି ସ୍ଥିତି ପାଇଁ ମୋଦି ସରକାର ଦାୟୀ ବୋଲି କହିଥିଲେ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ।
कि सीएजी ने ऋण स्थिरता को नेगेटिव करार दे दिया था वित्तीय वर्ष 2020 में, जब डेट टू जीडीपी रेशियो मात्र 52% था। आज वो डेट टू जीडीपी रेशियो अगर 84% हो गया है, तो भारत की ऋण चुकाने की क्षमता पर संदेह, संशय और सवाल उठना लाजमी है। सरकार को इसका ध्यान देना चाहिए।
ଏହି ଚିନ୍ତାଜନକ ଖବର ଭିତରେ ମୁଡିସ୍ କହିଛି, 2023-24 ଆର୍ଥିକ ବର୍ଷରେ ଭାରତ 6ରୁ 6.3% ହାରରେ ଅଭିବୃଦ୍ଧି ହାସଲ କରିବ। ଭାରତ ଏକ ବଡ଼ ଓ ବିବିଧ ଅର୍ଥନୀତି ହୋଇଥିବାରୁ ଏହାର ଅଭିବୃଦ୍ଧି ସମ୍ଭାବନା ଅଧିକ ରହିଛି। ସାରା ବିଶ୍ୱରେ ମାନ୍ଦାବସ୍ଥା ଲାଗି ରହିବା ସତ୍ତ୍ୱେ 2022-23ରେ ଭାରତ ଉଚ୍ଚ ଅଭିବୃଦ୍ଧି ହାସଲ କରିବାରେ ସଫଳ ହୋଇଛି। Bureau report, Kanak news.